ବଡମ୍ବା ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ବଡମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଣିଆବନ୍ଧ ମଣ୍ଡଳର ମହୁଲିଆ ପଞ୍ଚାୟତରେ ଶ୍ୟାମା କାଳୀ ମନ୍ଦିର ପ୍ରାଙ୍ଗଣରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନୀତି ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ 31 ନମ୍ବର ଜୋନ୍ ସଭାପତି ଲକ୍ଷ୍ମୀଧର ପ୍ରଧାନଙ୍କ ସଭାପତିତ୍ୱରେ ମନୋରଞ୍ଜନ ସାହୁଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ବିଜେପିରେ ଯୋଗ ଦେଇଛନ୍ତି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି ସାରା ଭାରତବର୍ଷରେ, ତାହାକୁ ଲୋକ ଗ୍ରହଣ କରି ନେଉଛନ୍ତି। ଲୋକ ବିଶ୍ୱାସ କରୁଛନ୍ତି ପ୍ରଧାନମନ୍ତ୍ରୀ ଜଣେ ସଚୋଟ ଲୋକ, ଇଏ କାମ କରନ୍ତି। ଏଠିକା ଯେ ବିଧାୟକ ପ୍ରାର୍ଥୀ ମୁନା ଭାଇ, ସିଏ ଜଣେ ଯୁବ ନେତା, ଗରିବ ଲୋକଙ୍କ ଦୁଃଖ ସୁଖରେ ସିଏ ରହୁଛନ୍ତି। ସିଏ ନିଜେ ଜଣେ କୋଟିପତି ହେଲେ ବି ସଦାବେଳେ ଗରିବ ଲୋକଙ୍କ ପାଇଁ କାମ କରନ୍ତି। ଏଠିକା ଯେ ବିଧାୟକ 30 ବର୍ଷ କାଳ ରହିଛନ୍ତି, ଆମ ଅଞ୍ଚଳରେ କୌଣସି କାର୍ଯ୍ୟକ୍ରମ କିଛି ହେଲେ ଗୋଟିଏ ହେଲେ କଳକାରଖାନା ହେଲା ନାହିଁ। ଗୋଟିଏ ବୋଲି କଳକାରଖାନା ସୁଗାମିନ ତାକୁ ଭାଙ୍ଗି ଦିଆଗଲା। ନିଜେ ମଧ୍ୟ ଇଣ୍ଡଷ୍ଟ୍ରି ମିନିଷ୍ଟର ବିଧାୟକ ଥିଲେ ମଧ୍ୟ ଗୋଟିଏ ହେଲେ କଳକାରଖାନା, ଛୁଞ୍ଚି କାରଖାନା ବଡ଼ମ୍ବା ନରସିଂହପୁରରେ ହେଲା ନାହିଁ। ଲୋକ ବୁଝିଗଲେଣି ଏ ବିଧାୟକ କିଛି କରିବେ ନାହିଁ। ଏଥରିକ ନିଶ୍ଚିତ ଭାବରେ ମୁନା ଭାଇକି ଲୋକ ଆଗ୍ରହ କରୁଛନ୍ତି। ଲୁନିଆ ଭାଇ ଜଣେ ଆମର ଏଠି ପୁରୁଣା ବିଧାୟକ ପ୍ରାର୍ଥୀ, ତାଙ୍କ ନୀତି, ତାଙ୍କ ଆଦର୍ଶ, ମୁନା ଭାଇଙ୍କ ନୀତି ଆଦର୍ଶ, ଧର୍ମେନ୍ଦ୍ର ପ୍ରଧାନଙ୍କ ନୀତି ଆଦର୍ଶ, ସମସ୍ତେ ବିଜେପିରେ ଅନୁପ୍ରାଣିତ ହେଲେଣି। ପ୍ରତି ଗାଁ ଗଣ୍ଡାରେ ବର୍ତ୍ତମାନ ବିଜେପିର ସୁଅ ଛୁଟିଛି। ଏଠି ସମସ୍ତେ ବିଜେପିରେ ମିଶୁଛନ୍ତି। ଆଜି ମହୁଲିଆ ପଞ୍ଚାୟତର ଶତାଧିକ କର୍ମୀ ବିଜେପିରେ ମିଶିଲେ। ଏଭଳି ପ୍ରତି ପଞ୍ଚାୟତରେ ବର୍ତ୍ତମାନ ମିଶ୍ରଣ ପର୍ବ ହେବ। ସମସ୍ତେ ଆଗ୍ରହ ସହକାରେ ମୁନା ଭାଇ ହାତ ମୁଠାକୁ ଟାଣ କରୁଛନ୍ତି। ସମସ୍ତେ ବିଜେପିରେ ଭୋଟ ଦେବେ।
ଶକ୍ତି କେନ୍ଦ୍ରର ପ୍ରମୁଖ ବିରଞ୍ଚି ରାଉତ, ସଦାଶିବ ସାହୁ, ବୃନ୍ଦାବନ ସାହୁ, ରମାକାନ୍ତ ସାହୁ, ବଡମ୍ବା ମଣ୍ଡଳର ଉପସଭାପତି ମହେନ୍ଦ୍ର ପଢ଼ିଆରୀଙ୍କ ସମେତ ମହୁଲିଆ ଗ୍ରାମର ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ଏବଂ କଟକ ଜିଲ୍ଲା ଉପସଭାପତି ବିଭୁଦତ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରି ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିବାର ପ୍ରକାଶ କରିଛନ୍ତି। ବଡମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.